ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଠାକୁରାଣୀ ବି ବ୍ଲକରେ ଥିବା ଶାରଦା ଖଣି ଦ୍ୱାରା କରାଯାଉଥିବା ଖଣି ପରିବହନକୁ ବିରୋଧ କରି ସ୍ଥାନୀୟ ଠାକୁରାଣୀ ଓ ସେଡିଂ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି। ଶାରଦା ଖଣି ଦ୍ୱାରା ସଂରକ୍ଷିତ ଜଙ୍ଗଲ ଜମି ରାସ୍ତା, ଗ୍ରାମ ପଞ୍ଚାୟତ ରାସ୍ତା ଓ ବଡ଼ବିଲ ପୌରାଞ୍ଚଳ ରାସ୍ତାକୁ ବ୍ୟବହାର କରି ଖଣି ପରିବହନ କରିବା ଦ୍ୱାରା ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ିବା ସହିତ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏହି ରାସ୍ତାରେ ଖଣି ପରିବହନକୁ ବନ୍ଦ କରିବା ନିମନ୍ତେ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଅଞ୍ଚଳବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି।
ସେଟା ଗୋଟେ ବହୁତ ଲଜ୍ଜାଜନକ ଜିନିଷଟେ ଚଲେଇଛନ୍ତି କିଛି କମ୍ପାନୀ ଏବଂ କିଛି ଟ୍ରାନ୍ସପୋର୍ଟର। ସେଥିରେ କ'ଣ ହେଉଛି ନା, ସେ ରାସ୍ତାଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ ରାସ୍ତାଟା, ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡ ରାସ୍ତାଟା। ସେଠି ଟ୍ରାନ୍ସପୋର୍ଟିଂ ବିଲକୁଲ ଚାଲିବା କଥା ନୁହେଁ। କିନ୍ତୁ ଫରେଷ୍ଟ ବାଲା କେମିତି ସେ ରାସ୍ତାକୁ ଟ୍ରାନ୍ସପୋର୍ଟିଂ ଚଲାଇବା ପାଇଁ କ୍ଲିୟରାନ୍ସ ଦେଇଛନ୍ତି, ଏହା କିଛି ବୁଝା ପଡ଼ୁନାହିଁ। ଦ୍ୱିତୀୟରେ ହେଲା, ଅଧିକ ମାତ୍ରାରେ ସେଠି ଟ୍ରାନ୍ସପୋର୍ଟିଂ ଚାଲିଥିବାରୁ ବଡ଼ବିଲ 3 ନମ୍ବର ୱାର୍ଡ଼ ହେଉ କିମ୍ବା ଠାକୁରାଣୀ ହେଉ କିମ୍ବା ସୟାବାଲି ଗ୍ରାମର ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ବିଭିନ୍ନ ସମୟ ପ୍ରାୟ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏବଂ ରାସ୍ତା ବି ଅଣ ଅସାରିଆ ରାସ୍ତା ଅଛି, ମାନେ ଗୋଟେ ଗାଡ଼ି ଯଦି ଏପଟୁ ଯିବ, ସେପଟୁ ଗାଡ଼ି ଆଉ ଆସିବ ନାହିଁ। ଏଣୁକରି ବହୁତ କଞ୍ଜେଷ୍ଟେଡ଼ ରାସ୍ତା ବି ଅଛି। ଏଣୁକରି ସରକାରକୁ ମୁଁ ଅନୁରୋଧ କରୁଛି ଏବଂ ଫରେଷ୍ଟ ବାଲାଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସେଇଠି ଟ୍ରାନ୍ସପୋର୍ଟିଂ ବନ୍ଦ କରିଦିଆଯାଉ, ତାର ଉଚିତ ବିଚାର କରାଯାଉ।
ଏଥିସହିତ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ଶାରଦା ଖଣିର ପରିବହନ ନିମନ୍ତେ ବିଲେଇପଦା ଓ ଦେଓଝର ରାସ୍ତା ଓ 520 ନମ୍ବର ଜାତୀୟ ରାଜପଥ ବ୍ୟବହାର ନିମନ୍ତେ ଅନୁମତି ରହିଛି। ମାତ୍ର ନିୟୋଜିତ ଠିକା ସଂସ୍ଥା ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ଯୋଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଅଞ୍ଚଳବାସୀଙ୍କ ସହମତି ଦର୍ଶାଇ ବେଆଇନ ଭାବେ ଖଣି ପରିବହନ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଅଞ୍ଚଳବାସୀ ବଡ଼ବିଲ ସୟାବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରି ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ଘଟଣାର ସତ୍ୟତା ଅନୁସନ୍ଧାନ ପରେ ବିଧିବଦ୍ଧ ପଦକ୍ଷେପ ନିମନ୍ତେ ପରାମର୍ଶ ଦେଇଥିଲେ। ଫଳରେ ଅଞ୍ଚଳବାସୀ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। Bureau report, News 11 Odisha.